ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମଟନ୍ ଆଳୁର ଝୋଳ ବନେଇକି ଦେଖେଇବି, ଯେଉଁଟାକି ମୁଁ ପ୍ରେସର କୁକରରେ ବନଉନି, କଡ଼େଇରେ ବନାଉଛି। ଚାଲନ୍ତୁ, ବହୁତ କମ୍ ସମୟରେ ଏବଂ କିନ୍ତୁ ସହଜ ଉପାୟରେ ଆମେ କଡ଼େଇରେ ମଟନ୍ ଆଳୁ ଝୋଳ ବନେଇବା।
ମଟନ୍ ଆଳୁ ଝୋଳ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ମଟନ୍ ନେଇଛି। ତାକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ମୁଁ 3 ଚାମଚ ଦହି ଆଡ଼୍ କରୁଛି। ଦହି ଏଠି ମୁଁ ଫ୍ରେଶ୍ ଦହି ୟୁଜ୍ କରୁଛି, ଖଟା ଟୋଟାଲ୍ ବି ହେଇନଥିବ। ଏବେ ମୁଁ ସେଥିରେ ହଳଦୀ ହାଫ୍ ଚାମଚ ଆଡ଼୍ କରିବି। ହଳଦୀ ଆମର ପକାଇ ସାରିଲା ପରେ ଏଠି ମୁଁ ଗରମ ମସଲା 1 ଚାମଚ ଆଡ଼୍ କରୁଛି। ଗରମ ମସଲା ପକାଇ ସାରିଲା ପରେ ଏଠି ମୁଁ ସୋରିଷ ତେଲ 1 ଚାମଚ ଆଡ଼୍ କରୁଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଦେଖନ୍ତୁ, ମୁଁ ହାତରେ ମଟନକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ମଟନକୁ ଆମେ କଡ଼େଇରେ ବନେଇବା ଏବଂ ଆପଣମାନେ ଆଗରୁ ପ୍ରେସର କୁକରରେ ବନେଇଥିବେ, ବଟ୍ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଆମକୁ କଡ଼େଇରେ ମଧ୍ୟ ସେତିକି ସମୟ ହିଁ ଲାଗିବ। ଏଠି ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ତେଲ ଆଡ଼୍ କରିବା। ତେଲଟି ଆମର ଗରମ ହୋଇଗଲା ପରେ ଏଠି ମୁଁ କିଛି ଡ୍ରାଏ ଗରମ ମସଲା ଆଡ଼୍ କରୁଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି। ଏବେ ମୁଁ ସେଇ ପିଆଜକୁ ସେଥିରେ ଆଡ଼୍ କରିବି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। 1ରୁ 2 ମିନିଟ୍ ଭାଜିଲା ପରେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି। ଏବେ ମୁଁ ସେଇ ଟମାଟୋକୁ ସେଥିରେ ଆଡ଼୍ କରିଦେଉଛି। ଟମାଟୋକୁ ପିଆଜ ସହିତ ଭାଜି ସାରିଲା ପରେ ଏଠି ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ତାକୁ ଏଇଭଳି ଭାବରେ ଭଲ ଭାବରେ ଗୋଳେଇବା। ଏବେ ଆମେ ଟମାଟୋକୁ ସଫ୍ଟ ହେବା ପାଇଁ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ଆମର ଟମାଟୋଟି ବହୁତ ଶୀଘ୍ର ସଫ୍ଟ ହୋଇଯାଇଥାଏ। ଏବେ ମୁଁ ଯେଉଁ ଗୋଟା ଗରମ ମସଲାକୁ ସବୁକୁ ଆଡ଼୍ କରିଥିଲି, ଏବେ ମୁଁ ତାକୁ ସବୁ ବାହାର କରିଦେଉଛି, କାରଣ ତା'ର ଫ୍ଲେଭର୍ ଅଲରେଡ଼ି ଆମର ମସଲା ସହିତ ମିଶି ସାରିଲାଣି। ଏଇ ଦେଖନ୍ତୁ, ମୁଁ ତାକୁ ବାହାର କରିଦେଉଛି। ଏବେ ମୁଁ ସେଥିରେ ନାଲି ଲଙ୍କାଗୁଣ୍ଡ ଆଡ଼୍ କରୁଛି, ଯାହାଫଳରେ ଆମର ତରକାରୀଟି ବହୁତ ବଢ଼ିଆ କଲର୍ ଆସିବ। ଏଇ ଦେଖନ୍ତୁ, ଏଠି ମୁଁ 1 ଚାମଚ ଆଡ଼୍ କରୁଛି। ଏଇ ଲଙ୍କାଗୁଣ୍ଡଟି ଆଦୌ ରାଗ ହୋଇନଥାଏ, କେବଳ କଲର୍ ପାଇଁ ମୁଁ ପକାଇଛି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ଏଠି ମୁଁ 1 ଚାମଚ ଆଡ଼୍ କରିଛି। ଏବେ ଆମେ ବାକି ମସଲା ସବୁକୁ ପକାଇଦେବା। ଏଠି ମୁଁ ପ୍ରଥମେ ଜିରା ଗୁଣ୍ଡ 1 ଚାମଚ ଆଡ଼୍ କଲି। ଧନିଆ ଗୁଣ୍ଡ ଏଠି ମୁଁ 1.5 ଚାମଚ ଆଡ଼୍ କରିଛି ଏବଂ ଏଠି ମୁଁ ମିଟ୍ ମସଲା ଆଡ଼୍ କରିଛି। ଆପଣଙ୍କ ପାଖରେ ଚିକେନ୍ ମସଲା ହେଉ ୟା ମଟନ୍ ମସଲା ହେଉ, ଆପଣମାନେ ପକାଇ ପାରିବେ। ମୋ ପାଖରେ ମିଟ୍ ମସଲା ଆଭେଲେବୁଲ୍ ଥିଲା, ଏଠି ମୁଁ ପକାଇଛି। ମସଲାକୁ ପକାଇ ସାରିଲା ପରେ ଏଠି ମୁଁ ଟିକେ ପାଣି ଆଡ଼୍ କରୁଛି, ଯାହାଫଳରେ ଆମ ମସଲାଟି ଜଳିବ ନାହିଁ ଏବଂ ମସଲାକୁ ଆମେ ଭଲ ଭାବରେ କଷିପାରିବା। ମସଲାକୁ ଆମେ ଲଗାତାର ଏଇଭଳି ଭାବରେ କଷିବା ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ନ ବାହାରିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଛି ଏବଂ ତାକୁ ଲଗାତାର ଏଇଭଳି ଭାବରେ କଷୁଛି। ଏଇ ଦେଖନ୍ତୁ, ଆମର ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ୱାନ୍ସ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲେ ଆପଣ ଜାଣିବେ ଆପଣ ମସଲାଟି ଭଲ ଭାବରେ କଷି ହୋଇସାରିଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନକୁ ସେଥିରେ ଆଡ଼୍ କରିବା। ମଟନକୁ ଏଠି ମୁଁ ମସଲା ସହିତ ଏବେ ଭଲ ଭାବରେ କଷିବି। ଏଠି ମୁଁ ପାଣି ଟୋଟାଲ୍ ବି ଦେବି ନାହିଁ, କାରଣ ମଟନରୁ ଏବେ ଆମର ପାଣି ବାହାରିବ। ଏବେ ମୁଁ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବି ଏବଂ ତାକୁ ବାରମ୍ବାର ଏଇଭଳି ଭାବରେ ଚଲେଇବି। ମଟନ୍ ମସଲା ସହିତ ଭଲ ଭାବରେ ଗୋଳେଇ ହୋଇସାରିଲା ପରେ ଆମେ ତାକୁ କଭର୍ କରିବା। ମୁଁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବିନା ପାଣିରେ କଭର୍ କରିକି ଦେବି। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ମିଡ଼ିୟମ୍ ରଖିବି। ଆପଣ ମଝିରେ ଟିକେ ଚେକ୍ କରିଦେବେ, ନହେଲେ ଲାଗିଯିବ। 10 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ିକି ଚେକ୍ କରୁଛି। ଏଇ ଦେଖନ୍ତୁ, ଆମେ ମଟନରେ ଜମା ବି ପାଣି ଆଡ଼୍ କରିନଥିଲେ, ବଟ୍ ଦେଖନ୍ତୁ ତା ସେଥିରୁ କେତେ ପାଣି ବାହାରିଛି ଆମର।
ଏବେ ଆମେ ତାକୁ ଆଉ ଟିକେ ଗୋଳେଇ ଦେବା ଏବଂ ପୁଣି କଭର୍ କରିଦେବା। ଆମର ପୁରା ପାଣିଟି ଶୁଖିଯିବା ଦରକାର। 5 ମିନିଟ୍ ପରେ ଏବେ ମୁଁ ପୁଣି କଭର୍କୁ କାଢ଼ୁଛି। ଦେଖନ୍ତୁ, ଆମର ପାଣି ପୁରା ମରିସାରିଲାଣି। ଆମର ମଟନ୍ ଏବେ ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଆମେ ମଟନରେ ଆଳୁ ଆଡ଼୍ କରିବା। ଏଠି ମୁଁ 2ଟା ଆଳୁକୁ କାଟିକି ରଖିଛି, ଲମ୍ବା ଲମ୍ବା କରିକି କାଟିଛି। ଆପଣ ଯେକୌଣସି ସେପ୍ ବି ଦେଇପାରିବେ। ଏବେ ମୁଁ ଆଳୁକୁ ଆଡ଼୍ କରୁଛି। ଆଳୁକୁ ଏବେ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବି। ଏଠି ଗୋଟେ ଜିନିଷ ମନେ ରଖିବେ, ଆପଣମାନେ ଯେତେବେଳେ ବି ମଟନରେ ପାଣି ଆଡ଼୍ କରିବେ, ପାଣିକୁ ଗରମ ହିଁ ଆଡ଼୍ କରିବେ, ଥଣ୍ଡା ଆଦୌ ୟୁଜ୍ କରିବେ ନାହିଁ। ଥଣ୍ଡା ପାଣି ଆପଣ ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟ ବି ଅଧିକ ଭଲ ଲାଗିଥାଏ। ଏଠି ମୁଁ ଯେତେବେଳେ ବି ପାଣି ୟୁଜ୍ କରିଛି, ଗରମ ହିଁ ୟୁଜ୍ କରିଛି। ଏବେ ଆମର ପାଣି ଦେବା ଟାଇମ୍ ହେଇଗଲା। ଏଠି ମୁଁ ସେଇ ଗରମ ପାଣି, ଏଠି ମୁଁ 1.5 ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି, କାରଣ ମଟନର ଝୋଳଟା ହିଁ ମୋତେ ବେଶୀ ପସନ୍ଦ ଲାଗେ। ଏଠି ମୁଁ ଅଧିକ ଟିକେ ଝୋଳ ରଖିବା ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ଆମର ଆଳୁ ସିଝିବା ପାଇଁ କିଛି ପାଣି ଦରକାର ଏବଂ ମୋର ଗ୍ରେଭି ପାଇଁ ମଧ୍ୟ ପାଣି ଦରକାର। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ମିଡ଼ିୟମ୍ରେ ହିଁ ରଖିବି। ତାକୁ 10 ମିନିଟ୍ ପାଇଁ ଏବେ ଆମେ କଭର୍ କରିଦେବା। 10 ମିନିଟ୍ ପରେ ଏବେ ମୁଁ କଭର୍କୁ କାଢ଼ୁଛି। ଏଠି ଆମର ଆଳୁ ଏବଂ ମାଂସ ଏଇ ସମୟରେ ପୁରା ସିଝି ସାରିଲାଣି। ଏଠି ମୁଁ ଗରମ ମସଲା 1 ଚାମଚ ଆଡ଼୍ କରିବି। ମଟନ୍କୁ ଆମେ ପ୍ରଥମେ ଯେତେବେଳେ କଷିଲେ, ତା'ର 80% ମଟନ୍ ଆମର ସେତେବେଳେ ହିଁ ସିଝି ଯାଇଥିଲା। ଏବେ ଆମର 20% ସିଝିଲା। ତ ଆପଣଙ୍କୁ ସେଇ ସମୟ ହିଁ ଲାଗିଲା। ପ୍ରେସର୍ କୁକର୍ରେ ଆପଣ ବନାନ୍ତୁ ଏବଂ କଡ଼େଇରେ ବନାନ୍ତୁ, ଏଇ ପ୍ରୋସେସ୍ରେ ଦେଖନ୍ତୁ, ଆପଣମାନଙ୍କୁ ଏକା ଟାଇମ୍ ହିଁ ଲାଗିବ, ଜମା ବି ଅଧିକ ସମୟ ଲାଗିବନି। ଏବେ ଆମେ ତାକୁ 1 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆମର କଭର୍କୁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ଆମର ମଟନ୍ ଆଳୁ ଝୋଳ ପୁରା ରେଡ଼ି ହୋଇଯାଇଛି। ଏଇ ମଟନ୍ ଆଳୁ ତରକାରୀକୁ ଆପଣ ସବୁଥିରେ ଖାଇପାରିବେ। ଏଇ ପ୍ରୋସେସ୍ରେ ଆପଣ ଘରେ ଟ୍ରାଏ କରନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।